ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 21 ଅକ୍ଟୋବର ସୋମବାର। ଆଜି ରହିଛି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ। ତେବେ ଚାଲନ୍ତୁ, କ'ଣ ରହିଛି ଆଜିର ଖବର ତା ଉପରେ ନଜର ପକାଇବା। ସରକାରଙ୍କର ବଡ଼ ଘୋଷଣା, ଆକ୍ସନ ମୁଡ୍ରେ ରାଜସ୍ୱ ବିଭାଗ। ସବୁ ଜିଲ୍ଲାମାନଙ୍କୁ ଏବେ ସ୍ପଷ୍ଟ ଚିଠି ଲେଖାଯାଇଛି ଯେ ଯଦି ଲୋକଙ୍କ କାମରେ ଅବହେଳା କରିବେ, ତୁରନ୍ତ ନିଆଯିବ ଆକ୍ସନ। 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। ଏ ନେଇକି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ। ତେବେ ଚିଠିରେ ସ୍ପଷ୍ଟ ଲେଖାଯାଇଛି ଯେ ଅନେକ ଅଧିକାରୀ ଲୋକଙ୍କୁ ହଇରାଣ କରୁଛନ୍ତି, ଲୋକଙ୍କୁ ସେବା ଦେବାରେ ଅବହେଳା କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ଭୁବନେଶ୍ୱର ଆସିବାକୁ ପଡୁଛି। ଏଇଥିପାଇଁ ଜିଲ୍ଲାପାଳମାନଙ୍କୁ କାର୍ଯ୍ୟାନୁଷ୍ଠାନ ଦେଇଛି ବିଭାଗ। ତେଣୁ ତହସିଲଦାର, ଆର୍ଆର୍ଆଇ, ଅମିନ, ରାଜସ୍ୱ ବିଭାଗର ତାଗିଦ, ଲୋକଙ୍କୁ କାମ ନ କଲେ ହେବ ଆକ୍ସନ। ଆଉ 15 ଦିନ ଭିତରେ କାମ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ତେବେ ଆସନ୍ତା 24 ତାରିଖରେ ବାତ୍ୟା, ଯାହାଫଳରେ ଏବେ ଓଡ଼ିଶା ପୁରା ତୟାରୀ। ତେବେ ବାତ୍ୟା ଦାନା ପ୍ରଭାବରେ ପୁରୀ, ଗଞ୍ଜାମ, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 24 ତାରିଖରେ ବାତ୍ୟା ଓଡ଼ିଶା ଛୁଇଁବ କି ନାହିଁ, ଏବେଠାରୁ ଆକଳନ କରାଯାଇଛି ବୋଲି କୁହାଯାଉଛି। ତେବେ ବାତ୍ୟା ଆଶଙ୍କାରେ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଥିବା ବେଳେ ଏସ୍ଆରସି ସୂଚନା ଦେଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। କାଲି ସକାଳେ ସବୁ ଜିଲ୍ଲାପାଳ ନିଜ ନିଜ ବାତ୍ୟା ଆଶ୍ରୟସ୍ଥଳ ତଦାରଖ କରିବେ। ଏବେ ଉଦ୍ଧାର କାର୍ଯ୍ୟ ପାଇଁ ଯଥେଷ୍ଟ ଟିମ୍ ଅଛନ୍ତି। ଆଉ 2 ସପ୍ତାହ ସମୟ ଥିବା ଗର୍ଭବତୀ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ତଳିଆ ଅଞ୍ଚଳକୁ ଖୁବ୍ ଜଲ୍ଦି ଖାଲି କରାଯିବ। ତା ସହିତ ମତ୍ସ୍ୟଜୀବୀକୁ ମଧ୍ୟ ସମୁଦ୍ରକୁ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ତେବେ ସାଧାରଣ ଲୋକଙ୍କୁ ଅଯଥାରେ ଡରିବାକୁ ମନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି, କାରଣ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କ ସହାୟତା ନିଆଯିବ ବୋଲି କୁହାଯାଉଛି। ଏବେଠାରୁ ଓଡ୍ରାଫ ଟିମ୍ ଏବେ ସଜାଗ ରହିଛି। ଅଧିକରୁ ଅଧିକ ଆବଶ୍ୟକ ପଡ଼ିଲେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଜଣାଇବ ବୋଲି କୁହାଯାଉଛି। ପଞ୍ଜୀକରଣ କରିଥିବା ହବିଷ୍ୟାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଥିଲେ। ଆଉ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସିଏ ଆସି ରାସ୍ତାରେ ମଧ୍ୟ ହାଜିର ହୋଇଥିଲେ। ପାଖାପାଖି କୁହାଯାଉଛି 2ରୁ 3 ହଜାର ହବିଷ୍ୟାଳି ଥିଲେ, ପଞ୍ଜୀକରଣ କରିନଥିଲେ। ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କିଛି ହବିଷ୍ୟାଳି ମଧ୍ୟ କହିଛନ୍ତି, ଆପଣ ଭଲରେ ରୁହନ୍ତୁ ବୋଲି ଆଶୀର୍ବାଦ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଓଡ଼ିଶାର ଏଭଳି କୌଣସି ଲୋକ ନାହାନ୍ତି ଯିଏକି ଅସୁବିଧାରେ ପଡ଼ିବ। ସମସ୍ତଙ୍କର ଆମେ ସାହାଯ୍ୟ କରିବୁ ଏବଂ ସମସ୍ତଙ୍କୁ ଆମେ ଭଲରେ ରଖିବୁ। ତେଣୁ ଇଏ ହେଲା ବିଜେପି ଦଳର ନିୟମ। ବିଜେପି ଦଳ କେବେ ବି ଚାହିଁବ ନାହିଁ ଯେ କୌଣସି ହିତାଧିକାରୀ, କୌଣସି ଲୋକ ଅସୁବିଧାରେ ପଡ଼ନ୍ତୁ। ଆଉ ବିଜେପି ସରକାର ସବୁବେଳେ ନାରୀମାନଙ୍କୁ ସମ୍ମାନ ଦିଏ ଏବଂ ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରେ। ଏ ନେଇକି ମଧ୍ୟ ହବିଷ୍ୟାଳୀମାନେ ଆଶୀର୍ବାଦ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତେବେ ଏଇ ଫଟୋଟିକୁ ଆପଣମାନେ ଦେଖନ୍ତୁ, ଦେଖିଲେ ମଧ୍ୟ ବହୁତ ଖୁସି ଲାଗିବ। ୟୁଟ୍ୟୁବରୁ ଓଏସ୍ ସଫଳତା, ବିନା କୋଚିଂରେ ଓଏସ୍ ପାଇଲେ ସବନ ମଶ୍ରୀ। ତେବେ କୁହାଯାଉଛି ଯେ ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ପାଇଛନ୍ତି। ୟୁଟ୍ୟୁବରୁ ବନାଇଲା ଓଏସ୍। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ନିକଟର ଚମ୍ପାମାଳ ଗାଁର ସବନ ମଶ୍ରୀ ମେହେରକୁ ଏବେ ମିଳିଛି ସଫଳତା, ଯାହାଫଳରେ ପରିବାର ଲୋକଙ୍କ ପାଇଁ ଗୌରବ ଆଣିବା ସହିତ ପୁରା ଗାଁ ଲୋକଙ୍କ ପାଇଁ ଗୌରବ ଆଣିଛନ୍ତି। ଦିନେ ଡାକ୍ତର ସ୍ୱପ୍ନ ହେବା ଦେଖିଥିବା ସବନ ମଶ୍ରୀ ବିଫଳ ହୋଇଥିଲେ ବି କିନ୍ତୁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଦ୍ୱିତୀୟ ଥର ସଫଳତା ପାଇଛନ୍ତି, ଯାହାକୁ ନେଇ ପୁରା ପରିବାର ଏବେ ଖୁସିର ମାହୋଲ ପଡ଼ିଛି। ତେବେ ୟୁଟ୍ୟୁବ, ସୋସିଆଲ ମିଡ଼ିଆରେ କିଛି ଝିଅମାନେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖୁଛନ୍ତି, ପୁଅମାନେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିକି ନିଜର ବ୍ୟକ୍ତିଗତ ସମୟ ନଷ୍ଟ କରୁଛନ୍ତି। କିନ୍ତୁ ଏବେ ଖାଲି ୟୁଟ୍ୟୁବ ବିନା କୋଚିଂରେ ପଢ଼ି ଏବେ ସେ ପାଇଛନ୍ତି ସଫଳତା। ଆଉ ସେ ହିଁ ଗୋଟେ ଉଦାହରଣ ପାଲଟିଛନ୍ତି ଯେ ବିନା ବହି, ବିନା କୋଚିଂରେ ୟୁଟ୍ୟୁବ ଦେଖି ମଧ୍ୟ ଜଣେ ସଫଳତା ପାଇପାରିବ। ତେବେ ସୁଭଦ୍ରା ଟଙ୍କା ଏବେ ଆସିଛି। କିଛି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି, ଯାହାଫଳରେ ତାଙ୍କ ଆକାଉଣ୍ଟକୁ 4999 ଟଙ୍କା ଆସିଛି। ତେବେ ଏପର୍ଯ୍ୟନ୍ତ ଯଦି ଆପଣ ପାଇନାହାନ୍ତି, ନିଶ୍ଚିତ ଗୋଟିଏ କମେଣ୍ଟ କରିବେ। ଆଉ 40 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଡିସେମ୍ବର ମାସ ସୁଦ୍ଧା ଯିବ ବୋଲି କୁହାଯାଉଥିଲା, କିନ୍ତୁ ଦୀପାବଳିରେ ବଡ଼ ଅଫର ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର କହିଛନ୍ତି, କିଛି ମହିଳାଙ୍କୁ ଦୀପାବଳି ପାଇଁ ବଡ଼ ଘୋଷଣା କରାଯାଇଛି, ଯାହାଫଳରେ ଦୀପାବଳି ପୂର୍ବରୁ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଏ ନେଇକି ମଧ୍ୟ ଘୋଷଣା କରାଯାଇଥିଲା। ଆଉ କିଛି ମହିଳାଙ୍କୁ ମଧ୍ୟ ଟଙ୍କା ଆସିଛି। କୁହାଯାଉଛି ଯେ 4999 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି। ଯେଉଁ ହିତାଧିକାରୀମାନେ 17 ତାରିଖ ପୂର୍ବରୁ ଆବେଦନ କରିଥିଲେ, ଏପର୍ଯ୍ୟନ୍ତ ପାଇନଥିଲେ, ପ୍ରଥମ ବା ଦ୍ୱିତୀୟ ପର୍ଯ୍ୟାୟରେ ପାଇନଥିଲେ, ତାଙ୍କୁ ମଧ୍ୟ ମିଳିଗଲା। ତେଣୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, ନିଶ୍ଚିତ ଗୋଟିଏ କମେଣ୍ଟ କରିବେ। ଯଦି ଆପଣ କିଛି ତ୍ରୁଟି ଅଛି, ନିଶ୍ଚିତ ଜନସେବା କେନ୍ଦ୍ରକୁ ଯାଇ ନିଜର ଷ୍ଟାଟସ୍ ଚେକ୍ କରିବେ, ଯାହାଫଳରେ ଆଉ ବାକି ଲୋକଙ୍କୁ ଟଙ୍କା ମଧ୍ୟ ଦୀପାବଳି ପୂର୍ବରୁ ମିଳିଯିବ ବୋଲି କୁହାଯାଉଛି। ତେବେ ଆସିଲା ସାହାରା ଟଙ୍କା, ଏମାନଙ୍କୁ ମିଳିବ ଜମା କିସ୍ତି ଟଙ୍କା। ଜାରି ହେଲା ନୂଆ ଲିଷ୍ଟ, ଏବେ ହିଁ ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ସାହାରା ଇଣ୍ଡିଆ ନିବେଶ କରିଥିବା ନିବେଶକଙ୍କ ପାଇଁ ବଡ଼ ଖୁସି ଖବର। ନିବେଶ କମ୍ପାନୀର ନିବେଶ କରିଥିବା ବ୍ୟକ୍ତିଙ୍କ ପାଇଁ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି ଟଙ୍କା। ସାହାରା ଇଣ୍ଡିଆନ ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ଏବେ ନୂଆ ଲିଷ୍ଟ ଆସିଛି, କେଉଁ କେଉଁ ମାନଙ୍କୁ ଟଙ୍କା ମିଳିବ। ତେବେ ଆପଣ ଅବଗତି ପାଇଁ କହି ରଖୁଛି ଯେ ସାହାରା ଇଣ୍ଡିଆ ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି ରହିଛି। ସେଇ ପେମେଣ୍ଟ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣ ଚାହିଁଲେ ତୁରନ୍ତ ଚେକ୍ କରିପାରିବେ। ତେଣୁ ଦୀପାବଳି ପୂର୍ବରୁ ଆପଣଙ୍କୁ ମଧ୍ୟ ଏଇଟା ସରକାରଙ୍କ ତରଫରୁ କୁହାଯାଇଛି ଯେ ସାହାରା ଇଣ୍ଡିଆ ଏବେ ସମସ୍ତଙ୍କ ଟଙ୍କା ଫେରାଇବ। ରିଫଣ୍ଡ ପୋର୍ଟାଲରେ ମଧ୍ୟ ଆପଣମାନେ ନିଜର ନାଁ ଦେଖିପାରିବେ, ଯାହାଫଳରେ ସାହାରା ଇଣ୍ଡିଆ ନିବେଶ କରିଥିବା ଟଙ୍କା ଫେରି ପାଇଛନ୍ତି ନିବେଶକମାନେ। କିଛି ନିବେଶକମାନେ ପାଇଲେଣି, ଆଉ କୋଟି କୋଟି ଲୋକଙ୍କର ଏଥିରେ ନିବେଶ କରିଥିଲେ, ମୂଳ ଟଙ୍କା ମଧ୍ୟ ପାଇନଥିଲେ। ଏବେ କିନ୍ତୁ ମୂଳ ଟଙ୍କା ସହିତ ସୁଧ ମଧ୍ୟ ମିଳିବା ପାଇଁ ଯାଉଛି, ଯାହା ଆପଣ ପୋର୍ଟାଲରେ ନିଜେ ମଧ୍ୟ ଚେକ୍ କରିପାରିବେ। ଆଉ ଦାଦନ ଖଟିବା ପାଇଁ ଯିବେ ନାହିଁ ଓଡ଼ିଶାବାସୀ ବାହାରକୁ, ଏବେ ଓଡ଼ିଶାରେ ରହି ଜବ୍ କରିବେ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଚ୍ୟାଲେଞ୍ଜ ଥିଲା, ଆଉ ଏବେ ସତକୁ ମଧ୍ୟ ସତ ତାହା ପରିଣତ ହେଉଛି। ତେବେ କୁହାଯାଉଛି ଯେ ଓଡ଼ିଶାରେ ନିଯୁକ୍ତି ସୁଯୋଗ, ବଡ଼ ବଡ଼ ନିବେଶକମାନେ ଓଡ଼ିଶାରେ ଏବେ ନିବେଶ କରିବେ। ବିମାନ ବନ୍ଦର, ରେଳ ଏବଂ ଜାତୀୟ ରାଜପଥରେ ନିବେଶ କରିବେ। ବଡ଼ ବଡ଼ ପ୍ରକଳ୍ପ ଏବଂ ଶିଳ୍ପାନୁଷ୍ଠାନ ହେବ, ଯାହାଫଳରେ ଓଡ଼ିଶାରେ ମଧ୍ୟ ରହି ଚାକିରି କରିପାରିବେ, ଆଉ ବାହାରକୁ ଯିବେନି ଦାଦନ ଖଟିବା ପାଇଁ। ତେବେ ବଡ଼ ଖବର, ସାରା ଭାରତରେ ଏବେ କୁହାଯାଉଛି ଯେ 3ରୁ 4 ଲକ୍ଷ ରାସନ କାର୍ଡ କଟିଗଲାଣି, ଯାହାଫଳରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ତୁରନ୍ତ କଟାଯାଇଛି। ଆଗାମୀ ଆଉ ଯେତିକି ରହିବେ, ତାଙ୍କର ନାଁ ମଧ୍ୟ କଟାଯିବ। ତେଣୁ ତୁରନ୍ତ eKYC କରିଦିଅନ୍ତୁ। ଏଇ ମାସ ଶେଷ ସୁଦ୍ଧା eKYC କରିବେ, ନହେଲେ ଆପଣଙ୍କର ମଧ୍ୟ ରାସନ କାର୍ଡ କଟିଯିବ। ରାସନ କାର୍ଡରେ ମିଳିବା ପାଇଁ ଯାଉଛି ଗହମ, ତା ସହିତ ଅନ୍ୟ ରାଜ୍ୟରେ ରାସନ କାର୍ଡରେ ନଅଟି ଜିନିଷ ମିଳୁଛି। ତେଲ, ଡାଲି, ଲୁଣଠୁ ଆରମ୍ଭ କରି ନଅଟି ଜିନିଷ ଅନ୍ୟ ରାଜ୍ୟମାନଙ୍କରେ ମିଳୁଛି। ଆଉ କେନ୍ଦ୍ର ସରକାର କହିଛନ୍ତି, ରାସନ କାର୍ଡ eKYC କରିବା ଦ୍ୱାରା ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟାଯିବ। ପାଖାପାଖି ଦେଶରେ 15ରୁ 16 ଲକ୍ଷ ରାସନ କାର୍ଡ ହିତାଧିକାରୀ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ଥାଇ ମଧ୍ୟ ରାସନ କାର୍ଡ ହାତେଇଛନ୍ତି ଏବଂ ତାଙ୍କର ନାଁ ମଧ୍ୟ ତୁରନ୍ତ କଟାଯିବ। ଆଉ ନୂଆ ଆବେଦନ କରିଥିବା ରାସନ କାର୍ଡ ହିତାଧିକାରୀକୁ ମଧ୍ୟ ମିଳିବ ନୂଆ ରାସନ କାର୍ଡ। ଆଉ ସେମାନେ ଯଦି ଯୋଗ୍ୟ ବିବେଚିତ ହେବେ, ତେବେ ତାଙ୍କୁ ତୁରନ୍ତ ରାସନ କାର୍ଡ ଦିଆଯିବ ବୋଲି କୁହାଯାଉଛି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆବେଦନ କରିନଥିବେ ବା eKYC କରିନାହାନ୍ତି, ତୁରନ୍ତ ଯାଇକି ଆପଣ ପୋର୍ଟାଲରେ ଆବେଦନ କରିଦିଅନ୍ତୁ। ନିଜର ପାଖାପାଖି ଜନସେବା କେନ୍ଦ୍ରକୁ ଯାଇ ଆବେଦନ କରନ୍ତୁ ବା eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ରାସନ କାର୍ଡ ପାଇଯିବେ। ତେବେ ଆଜିଠୁ ଚାଲିବ ଫ୍ଲିପକାର୍ଟରେ ବଡ଼ ଅଫର। 60ରୁ 80% ମିଳିବ ରିହାତି। ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ, ମୋବାଇଲ, ଲାପଟପ୍, କ୍ୟାମେରାଠୁ ଆରମ୍ଭ କରି ବିଗ୍ ଦିୱାଲି ସେଲ୍। ଦୀପାବଳିରେ ବଡ଼ ଅଫର ଦେଉଛି ଫ୍ଲିପକାର୍ଟ। କେବଳ 21ରୁ 25 ତାରିଖ ଯାଏଁ ଚାଲିବ 80% ରିହାତି, ଯାହାଫଳରେ ଆପଣମାନେ ଘରେ ବସିକି ଏତେ ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇବେ ବୋଲି ଫ୍ଲିପକାର୍ଟ ତରଫରୁ ଘୋଷଣା କରାଯାଇଛି। କନ୍ଦାଇଲାଣି ପରିବା ଦର। ଏପଟେ କାର୍ତ୍ତିକ ମାସର ଆରମ୍ଭ ହେବା ପୂର୍ବରୁ ଏବେ ବଢ଼ିଗଲାଣି ପରିବା ଦର। ହୁ ହୁ ହୋଇ ଆକାଶ ଛୁଆଁ ଦରରେ ପରିବା ଦର, 80ରୁ 90 ଟଙ୍କା ସବୁ ପରିବା, ଯାହାଫଳରେ ସିଧା ପ୍ରଭାବ ପକାଉଛି ରୋଷେଇ ଘର ଉପରେ। ସାଧାରଣ ବର୍ଗର ଲୋକମାନେ ଏବେ କାନ୍ଦିଲେଣି। ପରିବା କେତେ ଟଙ୍କାରେ ନେବେ? 500 ଟଙ୍କାରେ ମଧ୍ୟ ବ୍ୟାଗ ଫୁଲ୍ ହେଉନାହିଁ। ଏପଟେ ଯୋଜନା ପରେ ଯୋଜନା ସରକାର କରୁଛନ୍ତି, ସେପଟେ ଡାଲି, ଲୁଣ, ତେଲ, ପରିବା ସବୁ ରେଟ୍ ବଢ଼ିଲାଣି। ସରକାର ଏପଟେ କହିଥିଲେ ଆଳୁ ମିଶନ, ପିଆଜ ମିଶନ ଚାଲିବ, ଯାହାଫଳରେ ଆଳୁ ଏବଂ ପିଆଜ ଦର ବେଶୀ ବଢ଼ିବ ନାହିଁ ଏବଂ ସ୍ଥିର ରହିବ ବୋଲି କୁହାଯାଉଛି। କିନ୍ତୁ ଆଳୁ ପିଆଜ ମଧ୍ୟ ବଢ଼ିଗଲାଣି। ସ୍କୁଲ ପିଲାଙ୍କୁ ମିଳିବ 5000 ଟଙ୍କା। ଜନଜାତି, ଅନୁସୂଚିତ ଜାତିର ପିଲାମାନଙ୍କୁ ମିଳିବ 5000 ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ପୂର୍ବରୁ ସ୍କୁଲ ପିଲାମାନଙ୍କୁ ଯାହା ମିଳୁଥିଲା, ଏବେ 5000 ଟଙ୍କା ମିଳିବ, ଯାହାଫଳରେ ପଢ଼ା କ୍ଷେତ୍ରରେ ସେମାନେ ଆଗୁଆ ଉନ୍ନତି କରିବେ। ତେବେ ଏ ନେଇକି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି, ଯେଉଁ ପିଲାମାନେ ଭଲ ପଢ଼ୁଛନ୍ତି ତାଙ୍କ ପାଇଁ ମଧ୍ୟ ପ୍ରୋତ୍ସାହନ ରାଶି ରହିଛି। ଆଉ କୁହାଯାଉଛି ଯେ ପ୍ରତ୍ୟେକ ପିଲା ଏବେ 5000 ସହାୟତା ପାଇବେ। ଭଲ ଡିଗ୍ରୀ ରଖିଥିବା ପିଲାମାନଙ୍କୁ ମିଳିବ ଲାପଟପ୍। ଏମିତି ବିଭିନ୍ନ ଯୋଜନାର ଅଧିକାରୀ ହେବେ ସ୍କୁଲ ପିଲାମାନେ, ଯାହାଫଳରେ ପାଠ ପଢ଼ାରେ ମଧ୍ୟ ଆଗ୍ରହୀ ହେବ। ତେବେ।
ତେବେ ଦୀପାବଳିରେ ମିଳିବ ମାଗଣା ସିଲିଣ୍ଡର। ସରକାରଙ୍କ ତରଫରୁ ଦୀପାବଳି ଭେଟି, କିନ୍ତୁ ଆମ ଓଡ଼ିଶାରେ ମିଳିବ ନାହିଁ। ୟୁପିରେ ରାଜ୍ୟ ସରକାର କହିଛନ୍ତି ଯେ ଦୀପାବଳିରେ ପ୍ରତି ମହିଳାଙ୍କୁ ମିଳିବ ମାଗଣା ସିଲିଣ୍ଡର। ଉଜ୍ଜଳା ଯୋଜନା ହିତାଧିକାରୀଙ୍କୁ ମିଳିବ ମାଗଣା ସିଲିଣ୍ଡର। ଏ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତା ସହିତ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି, ପ୍ରତି ହିତାଧିକାରୀ କୋଟିଏ 37 ଲକ୍ଷ ହିତାଧିକାରୀଙ୍କୁ ସମସ୍ତଙ୍କ ପାଖାପାଖି ମାଗଣା ସିଲିଣ୍ଡର ଦିଆଯିବ। କିନ୍ତୁ ଓଡ଼ିଶାରେ ଏଭଳି କୌଣସି ଆଲୋଚନା ହୋଇନାହିଁ। ଓଡ଼ିଶାରେ ତ ସୁଭଦ୍ରା ଯୋଜନା ମଧ୍ୟ ବାକି ଅଛି, ଆଉ ସୁଭଦ୍ରା ଯୋଜନା ଆହୁରି 60 ଲକ୍ଷ ମହିଳା ପାଇବେ, ଯାହାଫଳରେ ଅପେକ୍ଷା କରିଛନ୍ତି ହିତାଧିକାରୀମାନେ। ଆଉ ଓଡ଼ିଶାରେ ଏପର୍ଯ୍ୟନ୍ତ ଏନେଇ କୌଣସି ଘୋଷଣା କରାଯାଇ ନାହିଁ। ତେବେ ଗୋଟେ ରିସର୍ଚ୍ଚ ଜଣାପଡ଼ିଛି ଯେ ମଣିଷର ଆୟୁ ଏବେ 50ରୁ 60 ବର୍ଷ ଭିତରେ, ମଣିଷ 50ରୁ 60 ବର୍ଷ ଭିତରେ ଲୋପ ପାଇଯିବ ଏବଂ ମରିବ ବୋଲି କୁହାଯାଉଛି। କାହିଁକି ନା ମଣିଷ ଯେଉଁ ଭଳିଆ ଖାଦ୍ୟ ଖାଉଛି, ଦେଖନ୍ତୁ ଦୁଇଟା ଫଟୋରୁ ଗୋଟିଏ ପଟେ ଅଛି ଫ୍ରୁଟ୍, ଆଉ ଗୋଟିଏ ପଟେ ଅଛି ମସଲା, ପିଜା, ଫାଷ୍ଟଫୁଡ଼ଠୁ ଆରମ୍ଭ କରି ସବୁକିଛି। ଏଇ ଫଟୋରୁ ଆପଣମାନେ ଲକ୍ଷ୍ୟ କରିପାରୁଥିବେ କେଉଁ ଫଳ କେଉଁ ଖାଦ୍ୟ ଖାଇଲେ ଭଲ ମଣିଷ ସୁସ୍ଥ ରହିବ, ସେ ନେଇ ମଧ୍ୟ ବାହାରିଛି। ତେବେ ଆପଣମାନେ ନିଜ ବଡିକୁ କେମିତି ରଖିବେ? କାରଣ ଆଜିକାଲି ଲୋକମାନେ ଜଙ୍କ ଫୁଡ଼ ଅଧିକ ଖାଉଛନ୍ତି, ଯାହାଫଳରେ ଡାଇବେଟିସ୍, ହାର୍ଟ ଆଟାକଠୁ ଆରମ୍ଭ କରି ସବୁ ପ୍ରକାର ରୋଗ ହେଉଛି। ଆଉ ହଠାତ୍ ମଧ୍ୟ ଲୋକଙ୍କର ହାର୍ଟ ଆଟାକ୍ ହେଇକି ଲୋକମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଦେଖନ୍ତୁ, ଗୋଟିଏ ପଟେ ଫଳମୂଳ, ସବୁଜ ପନିପରିବା ଅଛି, ଯାହାଫଳରେ ମଣିଷ ସୁସ୍ଥ ରହିବ। ଜଣେ ମଣିଷ ସୁସ୍ଥ ରହିବ, ସବୁଜ ପନିପରିବା ଖାଇବା ଦ୍ୱାରା ମଣିଷର ଆୟୁ ମଧ୍ୟ ବଢ଼ିବ, ବିଭିନ୍ନ ରୋଗ ମଧ୍ୟ ହେବ ନାହିଁ। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ଯେ ଲୋକଙ୍କୁ 40ରୁ 50 ବର୍ଷରୁ ଡାଇବେଟିସ୍, କ୍ୟାନ୍ସର ଏବଂ ହାର୍ଟ ଆଟାକ୍ ମଧ୍ୟ ହେଉଛି, ଯାହାଫଳରେ ଲୋକ ତୁରନ୍ତ ମରିଯାଉଛନ୍ତି, ଅକାଳ ମୃତ୍ୟୁ ମଧ୍ୟ ହେଉଛି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ନିଜ ହାତରେ। ଆପଣ ଯେମିତି ଖାଇବେ ଆପଣ ସେମିତି ବଞ୍ଚିବେ, ସେମିତି ଆୟୁ ନେଇକି ଆପଣ ଆଗକୁ ବଢ଼ିବେ। ତେଣୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ କୁହାଯାଉଛି ଯେ ପ୍ରତିବର୍ଷ 50ରୁ 60 ଲକ୍ଷ ଲୋକଙ୍କର କ୍ୟାନ୍ସର, ଡାଇବେଟିସ୍ଠୁ ଆରମ୍ଭ କରି ବିଭିନ୍ନ ରୋଗଗ୍ରସ୍ତରେ ମରୁଛନ୍ତି, ଯାହା ନେଇ ଚିନ୍ତାର ବିଷୟ ପାଲଟିଛି। ସରକାରଙ୍କ ତରଫରୁ ଭତ୍ତା ଟଙ୍କା ଆଲୋଚନା ହୋଇନଥିଲେ ମଧ୍ୟ କିଛି ସୋସିଆଲ ମିଡ଼ିଆରେ ଆରମ୍ଭ ହୋଇ ଯେ ଭତ୍ତା ଟଙ୍କା ଏହି ଦୀପାବଳି ମାସରେ ମିଳିବା ପାଇଁ ଯାଉଛି। ଦୀପାବଳି ପୂର୍ବରୁ ଭତ୍ତା ଟଙ୍କା ଆପଣଙ୍କୁ ମିଳିବ 3500 ଟଙ୍କା। କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲି ସାଇଟ୍ ବା ସରକାର କୌଣସି ଘୋଷଣା କରିନାହାନ୍ତି। ତେଣୁ ଆପଣମାନେ ନିଜେ ସିରିୟସ୍ ନିଅନ୍ତୁନି ବା ସେଗୁଡ଼ା ସବୁ ଫେକ୍ ବୋଲି ଭାବନ୍ତୁ, କାରଣ ଭତ୍ତା ଟଙ୍କାକୁ ନେଇ କୌଣସି ଆଲୋଚନା କରୁନାହାନ୍ତି ସରକାର। ତେବେ ଇଏ ଥିଲା ଆଜିର ଦେଶ ବିଦେଶର ମୁଖ୍ୟ ଖବର। ଏଭଳିଆ ଖବର ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।